ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଗୁଟକା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଦୁନିଆରେ ଯେତେ ପ୍ରକାର ନିଶାଦ୍ରବ୍ୟ ଅଛି, ଏ ସମସ୍ତ ନିଶାଦ୍ରବ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇପାରେ, କିନ୍ତୁ ମୃତ୍ୟୁ ପାଇଁ ଲାଭଦାୟକ ଅଟେ। ଦୁନିଆର ଅନେକ ଦ୍ରବ୍ୟ ଅଛି ଯାହାକୁ ଟାଣିଲେ ଲମ୍ବା ହୁଏ, କିନ୍ତୁ ସିଗାରେଟ ଗୋଟିଏ ଏମିତି ଦ୍ରବ୍ୟ ଯାହାକୁ ଟାଣିଲେ ଛୋଟ ହୁଏ। ଖଣ୍ଡେ ଧଳା କାଗଜ, କିଛି ଧୂଆଁ ପତ୍ର, ତା ପଛରେ ଜଣେ ମଣିଷ। ସିଗାରେଟ ଟାଣୁଥିବା ମଣିଷକୁ ସିଗାରେଟ କହେ, ରେ ମଣିଷ, ତୁ ମତେ ଟାଣି ଟାଣି ଛୋଟ କରୁନୁ, ତୁ ମତେ ଟାଣି ଟାଣି ଛୋଟ କରିବା ସହିତ ତୋ ଆୟୁଷକୁ ମଧ୍ୟ ଛୋଟ କରିଦଉଛୁ। ଗୁଟକା ଖଇନି ଖାଉଥିବା ମଣିଷ ଖଇନିକୁ ହାତରେ ଦଳିକି ଖାଏ। ଖଇନିକୁ ହାତରେ ଦଳିବା ସହିତ ନିଜ ଭାଗ୍ୟ ରେଖାକୁ ମଧ୍ୟ ଦଳିଦିଏ। ଦୁନିଆରେ ଆଜି ପର୍ଯ୍ୟନ୍ତ ନଦୀ ନାଳରେ ପଡ଼ିକି ଯେତିକି ଲୋକ ମରିନାହାନ୍ତି, ତାଠାରୁ ଅଧିକା ବେଶୀ ଲୋକ ଛୋଟିଆ ମଦ ବୋତଲ ନିଶାରେ ପଡ଼ିକି ମରିଛନ୍ତି, ଛୋଟିଆ ମଦ ବୋତଲ ମାୟାରେ ପଡ଼ିକି ମରିଛନ୍ତି, ନିଶା ଦ୍ରବ୍ୟ ସେବନ କରିକି ମରିଛନ୍ତି। ଯେଉଁ ନିଶାଦ୍ରବ୍ୟ ସେବନ କରି ଆମେ ଦୁର୍ଦ୍ଦଶାର ଶିକାର ହୁଅନ୍ତି, ପରିଶେଷରେ ଭାବିବାକୁ ପଡ଼େ, ଅନୁତାପ କରନ୍ତି, ଅନେକ କ୍ଷତି ଘଟାନ୍ତି, ସେ ନିଶାଦ୍ରବ୍ୟ ଠାରୁ ଆମେ ଦୂରରେ ରହିବା ଦରକାର। ନେଡ଼ି ଗୁଡ଼ କୁହୁଣିକୁ ବୋହିଗଲା ପରେ ଭାବିକି କିଛି ଲାଭ ନାହିଁ। ବେଳ ଥାଉ ଥାଉ ଆମେ ସଚେତନ ହେଇଯିବା ଦରକାର। ଯେଉଁ ଗାଁକୁ ଯିବାନି ତା ଠିକଣା କାହିଁକି ପଚାରିବା? ଯେଉଁ ନିଶାଦ୍ରବ୍ୟ ଆମ ଜୀବନରେ କ୍ଷତି ଘଟାଉଛି, ସେ ନିଶାଦ୍ରବ୍ୟ ଠାରୁ ଆମେ ଦୂରରେ ରହିବା ଦରକାର। ଆମେ ନିଶାମୁକ୍ତ ଜୀବନ ଜୀଇବା ଦରକାର। ସେଇ ପିଲା ସ୍କୁଲ ଯିବାକୁ ଡରେ ଯେଉଁ ପିଲା ଠିକରେ ହୋମୱାର୍କ କରିନଥାଏ। ସେଇ ବେପାରୀ ଆୟକର ବିଭାଗର ଅଧିକାରୀଙ୍କୁ ଡରିଥାଏ ଯାହାର ହିସାବ ପତ୍ର ଠିକ ନଥାଏ। ତେଣୁ ଆମ ଜୀବନର ହିସାବ ପତ୍ରକୁ ଠିକ ରଖିବା ପାଇଁ, ଆମ ଜୀବନକୁ ଠିକ ରଖିବା ପାଇଁ ଆମେ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ଦରକାର। ମଣିଷ ଥରେ ନିଶାଗ୍ରସ୍ତ ହେଇଗଲା ପରେ, ନିଶାସକ୍ତ ହେଇଗଲା ପରେ ବିଚାର ବଦଳିଯାଏ, ବ୍ୟବହାର ବଦଳିଯାଏ, ଆଚରଣ ବଦଳିଯାଏ, ଜୀବନ ଓଲଟ ପାଲଟ ହେଇଯାଏ। ଥରେ ଜଣେ ଲୋକ ମଦ୍ୟପାନ କରି ରାତି 9ରେ ଶୋଇଲା, ଦିନ 11ଟା ବେଳେ ଉଠିଲା। ତା ସ୍ତ୍ରୀକୁ କହିଲା, ଯଦି ମୋତେ ଗୋଟିଏ ଥର ପ୍ରଧାନମନ୍ତ୍ରୀ ଗାଦିରେ ବସେଇ ଦିଆଯିବ, ମୁଁ ଦେଶର ଭୂଗୋଳ ବଦଳେଇ ଦେବି, ରାଜ୍ୟକୁ ବଦଳେଇ ଦେବି, ଅନେକ କିଛି ମୋ ଜୀବନରେ ବଦଳେଇ ଦେବି। ସ୍ତ୍ରୀ କହିଲା, କାଲି ରାତି 9ଟାରୁ ଶୋଇଛ, ସାର୍ଟଟା ଉଲ୍ଟା ପିନ୍ଧିକି ଶୋଇଛ, ସାର୍ଟଟାକୁ ବଦଳେଇକି ଆଗେ ଦେଖା, ତାପରେ ଦେଶ ବଦଳେଇବା କଥା ଚିନ୍ତା କରିବ। ଅଜବ ଚିନ୍ତାଧାରା ମଣିଷ ମୁଣ୍ଡକୁ ଆସେ ଯେତେବେଳେ ମଣିଷ ନିଶାସକ୍ତ ହେଇଯାଏ। କେହି କେହି ମଦ୍ୟପାନ କଲା ପରେ କହନ୍ତି ଏଇଟା ଚିନ୍ତା ହରଣ ଟନିକ। କେହି କେହି ସମସ୍ୟା ଭିତରେ ଥିଲେ ମଧ୍ୟ ମଦ୍ୟପାନ କରି ପକାନ୍ତି। ଗୁଣ୍ଡି ଗୁଟକା ଖାଉଥିବା ଲୋକ କୁହନ୍ତି ନଲେଜ ପାଉଡର। ଜଣେ ଲୋକ ତା ଝିଅର ବାହାଘର କରିପାରୁନଥିଲା, ଚିନ୍ତାଗ୍ରସ୍ତ ହେଉଥିଲା, ରାତିରେ ମାଲ ପିକି ଶୋଇପଡୁଥିଲା। ସକାଳୁ କିନ୍ତୁ ଯୋଉ ଅବିବାହିତ ଝିଅକୁ ସେଇ ଅବିବାହିତ ଝିଅ, ନା ଝିଅର ବାହାଘର ହେଇପାରୁଥିଲା ନା ଚିନ୍ତା ଦୂର ହଉଥିଲା। ଚିନ୍ତାରେ ପଡ଼ିଛନ୍ତି ତ ଆମେ ଚିନ୍ତାରୁ ମୁକ୍ତ ହେବା ପାଇଁ ବ୍ୟବସ୍ଥା କରିବା। ସମସ୍ୟା ଭିତରେ ଅଛନ୍ତି ତ ସମସ୍ୟାରୁ ମୁକ୍ତ ହେବା ପାଇଁ ବ୍ୟବସ୍ଥା କରିବା। ଆମେ ନିଶାସକ୍ତ ହେଇଗଲେ, ଆମେ ମଦ୍ୟପାନ କଲେ ଆମର ଚିନ୍ତା ଦୂର ହେଇଯିବ, ଆମ ସମସ୍ୟା ଦୂର ହେଇଯିବ, ଇଏ ଭୁଲ କଥା। ତେଣୁ ଜୀବନ ଆମର, ଦାୟିତ୍ୱ ଆମର। ଏ ଜୀବନକୁ ସମୃଦ୍ଧ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମକୁ ଯେଉଁ ନିଶାଦ୍ରବ୍ୟ ସମାଜରେ ନିନ୍ଦନୀୟ ଅବସ୍ଥାରେ ପହଞ୍ଚେଇ ଦେଉଛି, ଯେଉଁଥିପାଇଁ ଆମେ କ୍ଷତି ସାଧନ କରୁଛନ୍ତି, ସେଥିରୁ ଆମେ ନିବୃତ୍ତ ରହିବା ଦରକାର। ଗୋଟେ ଲୋକ କଥା ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଥିରି ଥିରି କରି ଟାଣେ ପଇସା। ଯାହା ପାଇଁ ଆମେ ଆର୍ଥିକ କ୍ଷତି ଘଟାନ୍ତି, ଯାହା ପାଇଁ ଶାରୀରିକ ମାନସିକ ସ୍ତରରେ ଆମେ କ୍ଷତିରେ ପହଞ୍ଚନ୍ତି, ସେଭଳି ନିଶାଠାରୁ ଆମେ ଦୂରରେ ରହିବା। ଆମେ ନିଶାମୁକ୍ତ ଜୀବନ ଜୀଇବାକୁ ଚେଷ୍ଟା କରିବା। ଆସନ୍ତୁ ଆମେ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା। ଗୋଟେ ଗାଁରେ ଜଣେ ଧନୀ ଲୋକ ରହୁଥିଲା। ତା ଘର ସାମ୍ନାରେ ଯେଉଁ ଲୋକଟା ରହୁଥିଲା, ସେ ଲୋକର ସବୁବେଳେ କାଶ ହଉଥିଲା, ଛିଙ୍କ ହଉଥିଲା। ଏ ଧନୀ ଲୋକ ଜଣକ ବିରକ୍ତ ହଉଥିଲା, କହିଲା, ଆରେ ଭାଇ, ତତେ ଏତେ କାଶ ହଉଛି, ଛିଙ୍କ ହଉଛି, ତୁ ମେଡିସିନ ଖାଉଛୁ ନା ନାହିଁ? ନା, ମେଡିସିନ ତ ଖାଉଛି, କିନ୍ତୁ କାଶ ଛିଙ୍କ ଭଲ ହଉନି। ଏ ଲୋକଟି କହିଲା, ତତେ ଗୋଟେ ଏମିତି ମେଡିସିନ ବତେଇଦେବି, ଯୋଉ ମେଡିସିନ ଖାଇଲେ ତୋ ଜୀବନ ଯାକ କାଶ ପଳେଇବ। କହିଲା, କୋଉ ମେଡିସିନ? ନା, ଏମିତି ମେଡିସିନ ଦେବି ଯୋଉ ମେଡିସିନ ଖାଇଲା ପରେ ତୁ କେବେ ବି ଆଉ କାଶିବୁନୁ, କେବେ ବି ଆଉ ଛିଙ୍କିବୁନୁ। ନା, କଣ କହୁନା ମେଡିସିନଟା? ନା, ସକାଳେ ଟିକେ ମଦ ପିଇବୁ, ସନ୍ଧ୍ୟାବେଳେ ଟିକେ ମଦ ପିଇବୁ। ଏ ଲୋକଟା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ମଦ ପିଇଲେ କେମିତି ମୋ କାଶ ଭଲ ହବ, ଛିଙ୍କ ଭଲ ହବ? ମେଡିସିନ କାହିଁ ଲୋକ ଖାଆନ୍ତେ? ଲୋକ ତ ମଦ ପିଇକି କାଶ ଛିଙ୍କ ଭଲ କରିଦିଅନ୍ତେ। ଧନୀ ଲୋକ ଜଣକ କହିଲା, ଦେଖ, ମୋ ଜୀବନରେ ଅନେକ ଧନ ସମ୍ପଦ ଥିଲା, ମୋର 5 ଏକର ଜମି ପଳେଇଲା, ମୋ ସ୍ତ୍ରୀର ଗହଣା ଗାଣ୍ଠି ପଳେଇଲା, ଅନେକ କିଛି କଥା ମୋ ଜୀବନରେ ପଳେଇଲା ଏଇ ମଦ ପିଇକି। ତୋର ସାମାନ୍ୟ କାଶ ଛିଙ୍କ ରହିବ, ଇଏ ବି ପଳେଇବ। ମଦ ପିଇଲେ ତ କାଶ ଯିବନି କି ଛିଙ୍କ ଯିବନି, କିନ୍ତୁ ଆମ ଜୀବନରେ ଅନେକ କଥା ପଳେଇବ। ତେଣୁ ଆମେ ନିଶାଠାରୁ ଦୂରରେ ରହିବା ଦରକାର, ଗୋଟେ ନିଶାମୁକ୍ତ ଜୀବନ ଜୀଇବା ଦରକାର। ଆମ ଜୀବନକୁ ସୁନ୍ଦର କରିବା ପାଇଁ, ଆମ ଜୀବନକୁ ମାର୍ଜିତ କରିବା ପାଇଁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆସନ୍ତୁ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା, ଆମେ ନିଶାମୁକ୍ତ ଜୀବନ ଜୀଇବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ଆପଣଙ୍କର କିଛି ଲାଭ ହେଉ କି ନ ହେଉ, କିନ୍ତୁ ଆପଣଙ୍କର କିଛି କ୍ଷତି ହେବନି, ବରଂ ଆପଣଙ୍କ ପାଇଁ କେହି ଜଣେ ଆଗକୁ ବଢ଼ିପାରିବ, ଆପଣଙ୍କ ପାଇଁ କେହି ଜଣେ ବଦଳି ପାରିବ। ଆସନ୍ତୁ ଏଇ ଛୋଟିଆ ବାର୍ତ୍ତା ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା। ଆମେ ନିଜେ ଶୃଙ୍ଖଳିତ ରହିବା, ସମାଜ ଭିତରେ କିଛି ପରିବର୍ତ୍ତନ ଆଣିବାର ସ୍ୱପ୍ନ ଦେଖିବା, ଆଶା ରଖିବା। ସମସ୍ତଙ୍କର ମଙ୍ଗଳ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି ବିନୋଦ ବିହାରୀ।